ଆପଣଙ୍କ ପାଇଁ ସରକାର ନେଇ ଆସିଛନ୍ତି ସ୍ୱୟଂ ଯୋଜନା। ସ୍ୱୟଂ ଯୋଜନାରେ ଆପଣ ଖାସ କରି ଯେଉଁ ଦାଦନ ଶ୍ରମିକ ଖଟିବାକୁ ଯାଉଛନ୍ତି, ଯେଉଁ ଯୁବକ ଯୁବତୀ ଭାଇମାନେ, ତ ତାଙ୍କ ପାଇଁ ସରକାର ନେଇ ଆସିଛନ୍ତି, ଆଉ ଦାଦନ ଖଟିବାକୁ ଯିବେ ନାହିଁ, ସେଥିପାଇଁ ନେଇ ଆସିଛନ୍ତି ସ୍ୱୟଂ ଯୋଜନା। ସ୍ୱୟଂ ଯୋଜନାରେ ଆପଣମାନଙ୍କୁ ମିଳିବ 1 ଲକ୍ଷ ଟଙ୍କା ଋଣ ସହାୟତା, ଯାହାଫଳରେ ଆପଣ କିଛି ବେପାର ବାଣିଜ୍ୟ କରିକିନି ଆପଣଙ୍କ ରୋଜଗାରକ୍ଷମ ହୋଇପାରିବ। ଏହା ରହୁଛି ମୂଳ ଲକ୍ଷ୍ୟ। ଚାଲନ୍ତୁ ଦେଖିବା ଏଥିରେ କ'ଣ କ'ଣ ରହିଛି। ଏହାର ମୂଳ ଲକ୍ଷ୍ୟ ହେଉଛି 18 ବର୍ଷରୁ 35 ବର୍ଷ। ଇଏ ହେଉଛି ସାଧାରଣ ବର୍ଗ ପାଇଁ ଏବଂ ଯେଉଁ SC ST ବର୍ଗ ରହିଲେ, ତାଙ୍କ ପାଇଁ 40 ବର୍ଷ ପର୍ଯ୍ୟନ୍ତ ବୟସ ସୀମା ରଖାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି? ମୁଖ୍ୟ ଉଦ୍ଦେଶ୍ୟ ରହୁଛି କି ଏଇ ଆମର ଯେଉଁ ସରକାର ମୁଖ୍ୟ ଉଦ୍ଦେଶ୍ୟ ରଖିଛନ୍ତି, ରାଜ୍ୟ ସରକାର କୌଣସି ଯୋଜନାର ସମାନ ପ୍ରକାର ବ୍ୟବସାୟ ପାଇଁ ଋଣ ସମ୍ପୂର୍ଣ୍ଣ ପରିଶୋଧ ଦେଇଥିବା 18 ବର୍ଷରୁ 35 ବର୍ଷ, ଏଇଟା ଯାହା ରହିଛି ସାଧାରଣ। ସ୍ୱତନ୍ତ୍ର ଯେଉଁଟା ରହିଲା, ଯେମିତି SC ST କଥା 40 ବର୍ଷ ପାଇଁ ରହିଛି, ତାଙ୍କ ପାଇଁ 1 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରିବେ। ଆର ଅବଧି, ଏଇ ଯେଉଁ ଯୋଜନାଟି ହେଇଛି, ଏଇ ଯେଉଁ ଋଣଟା ଆପଣ ପାଇବେ, କେତେ ବର୍ଷ ଆପଣଙ୍କୁ ମିଳିବ, ତ ଇଏ କେତେ ବର୍ଷ ମିଳିପାରିବ, ସେ ସେଇ କଥା ଏଠି ତାର ଅବଧି କହିଛନ୍ତି। ଏଇ ଯୋଜନାଟି ରାଜ୍ୟ ଆପଣଙ୍କୁ ଏଠୁ କହି ରଖୁଛି, କିନ୍ତୁ ଏଠୁ ସରକାର ଏଟା କେବେ କ'ଣ ହୁଏତ ଭବିଷ୍ୟତରେ ଏହାକୁ ବଢ଼େଇ ପାରନ୍ତି, କିନ୍ତୁ ଏବେ ଏଇଟା ବଢ଼ିବନି। ଏଇଟା 2 ବର୍ଷ ପାଇଁ କନଷ୍ଟାଣ୍ଟ ଅଛି। ଆପଣ ଏଠି ଯଦି ଦେଖିବେ, ଲକ୍ଷ୍ୟଟା କ'ଣ ରହିଛି, ଯେଉଁ ଧାର୍ଯ୍ୟ କରିଛନ୍ତି, ଆସନ୍ତା 2 ବର୍ଷରେ 1 ଲକ୍ଷ ଯୁବକ ଯୁବତୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ ବା ଧାର୍ଯ୍ୟ କରାଯାଇଛି। ସରକାର କହିଛନ୍ତି 2 ଲକ୍ଷ, ଯେଉଁ 2 ବର୍ଷରେ 1 ଲକ୍ଷ ଯୁବକ ଯୁବତୀ ଏଥିରେ ମାନେ ଏଇ ଯେଉଁ ଲୋନ୍ ପାଇବା ପାଇଁ ହେଇପାରିବେ, ଅଛି ତାଙ୍କର ନିୟମ ଅଛି, ଏଇ ଯୋଜନା ଦେବେ। ଏହାର ସଫଳ କ୍ରିୟାନ୍ୱୟନ ନିମନ୍ତେ ପଞ୍ଚାୟତରାଜ ଏବଂ ଯେଉଁ ପାନୀୟ ଜଳ ବିଭାଗ ଜିଲ୍ଲା ୱାରି ଲକ୍ଷ୍ୟ ଧାର୍ଯ୍ୟ କରିବେ, ଯାହାକୁ ରାଜ୍ୟସ୍ତରୀୟ ବ୍ୟାଙ୍କ କମିଟି ଜିଲ୍ଲାରେ ଥିବା ବ୍ୟାଙ୍କ ମଧ୍ୟରେ ବଣ୍ଟନ କରାଯିବ। ଆଉ ଗୋଟେ ଦେଖିବାକୁ ଗଲେ ଏଠି ଯୋଗ୍ୟତା କ'ଣ ରହିଛି ଏଠି ଆପଣ ଯଦି ଆମେ ଦେଖିଦେବା, ସରକାର ଏଠି ଯୋଗ୍ୟତା କ'ଣ ରଖିଛନ୍ତି। ପ୍ରଥମତଃ ଦେଖିବା, 18ରୁ 35 ବର୍ଷ ବୟସ ରହିଛି, ଆଉ ଅନୁସୂଚିତ ଜନଜାତି ପାଇଁ 40 ବର୍ଷ ବୟସ ସୀମା ରଖାହେଇଛି। ଦ୍ୱିତୀୟ ଏଠି ପଏଣ୍ଟ, ଆଉ ଗୋଟେ ପଏଣ୍ଟ ଦେଖିବା, ଆବେଦନକାରୀ ପରିବାର ରାଜ୍ୟ ସରକାରଙ୍କ କାଳିଆ ଯୋଜନା ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇଥିବେ କିମ୍ବା ବାର୍ଷିକ ଆୟ 2 ଲକ୍ଷରୁ କମ୍ ଥିବା ପରିବାର ସଦସ୍ୟ ହୋଇଥିବେ। ଆପଣମାନେ ବୁଝିପାରୁଥିବେ, ଏଠି ଇଏ ଦେଇଛି କାଳିଆ ଯୋଜନା ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇଥିବା ପରିବାର, ନହେଲେ 2 ଲକ୍ଷରୁ କମ୍ ଇନକମ୍ ଥିବା ପରିବାର ସଦସ୍ୟ ହୋଇଥିବେ। ତାପରେ ପଏଣ୍ଟଟା ଦେଖିବା ଏଠି, ଆବେଦନକାରୀ ନିଶ୍ଚିତ ଭାବେ ଉଦ୍ୟମ ଯୋଜନାରେ ପଞ୍ଜୀକୃତ ହୋଇଥିବେ କିମ୍ବା ଉଦ୍ୟମ ସହାୟତା ନମ୍ବରଧାରୀ ହୋଇଥିବେ। ଉଦ୍ୟମ କ'ଣ? ଉଦ୍ୟମ ସେଟା ରହୁଛି ଗୋଟେ ସ୍ୱତନ୍ତ୍ର, ସେଟା ହେଉଛି ସେଣ୍ଟର ଗଭର୍ଣ୍ଣମେଣ୍ଟ ଯେଉଁ MSC department ଅଛି, ତା ଦ୍ୱାରା ଗୋଟେ ସାର୍ଟିଫିକେଟ୍। ସେଥିରେ ଆପଣ ଯଦି ପଞ୍ଜୀକୃତ କରିଥିବେ, ତାହେଲେ ଆପଣ ପାଇପାରିବେ, ଏଇ ଆମର ସ୍ୱୟଂ ଯୋଜନାରେ ଆପ୍ଲାଏ କରିପାରିବେ। ଆଗେ ଉଦ୍ୟମ ଯୋଜନା ହେଉଛି ନିହାତି ଉଦ୍ୟମ ସାର୍ଟିଫିକେଟ୍ଟା ଆପଣଙ୍କୁ ନିହାତି ଦରକାର। ତାପରେ ଆପଣ ଦେଖିବା ଅଯୋଗ୍ୟ। ଏଇଟା ତ ଆପଣ ପାଇଗଲେ ଯୋଗ୍ୟ, ତ ଅଯୋଗ୍ୟ କିଏ କିଏ ଅଯୋଗ୍ୟ, କ'ଣ ପାଇଁ ହେଇପାରିବନି? ଯଦି ଏଇଆ ଥିବ ହେଇପାରିବନି। ଯଦି ପୂର୍ବରୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କର କୌଣସି ଯୋଜନାରୁ ସମାନ ପ୍ରକାର ବ୍ୟବସାୟ ପାଇଁ ଋଣ ନେଇଥିବେ, ତାକୁ ପରିଶୋଧ କରିନଥିବେ, ବ୍ୟାଙ୍କ ବା ଅନ୍ୟ ଆର୍ଥିକ ଅନୁଷ୍ଠାନ ନେଇ ଖିଲାପ ଥିବେ, ଯେମିତି ଆପଣ ଦେଖିଥିବେ ଏଇଟା ଡିଫଲ୍ଟ, ଯାହାକୁ ଆମେ କହୁଛନ୍ତି ଡିଫଲ୍ଟ କହୁଛନ୍ତି, ତ ସେଇମାନଙ୍କୁ ବ୍ୟାଙ୍କ ଋଣ ଦେବନି। ଯଦି ନିଜେ ଆବେଦନକାରୀ କିମ୍ବା ତାଙ୍କ ପରିବାରର ଅନ୍ୟ କେହି ସଦସ୍ୟ କେନ୍ଦ୍ର, ରାଜ୍ୟ ସରକାର, ରାଷ୍ଟ୍ରୀୟ ଉଦ୍ୟୋଗ ଅନ୍ୟ ନିୟମିତ କର୍ମଚାରୀ ହୋଇଥିବେ, ତାହେଲେ ଏଇଟା ଆପ୍ଲାଏ କରିପାରିବେ ନାହିଁ। ଯଦି ପରିବାରର ଅନ୍ୟ କୌଣସି ସଦସ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବେ, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ ନାହିଁ। ହଁ, ଆଉ ଗୋଟିଏ ବଡ଼ କଥା ହେଉଛି ପରିବାର ସଂଜ୍ଞା। ପରିବାର କହିଲେ ଆମେ କାହାକୁ ବୁଝାଉଛନ୍ତି? କାହିଁକିନା ଏଠି ଲୋକମାନେ ଡାଉଟ୍ରେ ପଡ଼ିଯାଉଛନ୍ତି। ସେ ଏଠି ମୁଁ କହିଦେଇଛି, ପରିବାର ସଂଜ୍ଞା କହିଲେ ନିଜ ଏବଂ ପିତା ମାତା କିଏ ପଡ଼ିବ, ଆପଣ ଜାଣିଥିବେ। ଏଠି ସବୁଠୁ ହେଉଛି ମୂଲ୍ୟବାନ କଥା ଆଉ ମେନ୍ ପଏଣ୍ଟ ଆମ ଭିଡ଼ିଓର ଏଠି, ଆଉ ଇଏ ଉଦ୍ଦେଶ୍ୟ କ'ଣ ରହିଛି ଦେଖନ୍ତୁ। ପ୍ରକଳ୍ପ ମୂଲ୍ୟ, ଏହି ଯୋଜନାର ପ୍ରକଳ୍ପ ମୂଲ୍ୟ ରହିଛି କେତେ? ଲକ୍ଷେ ଟଙ୍କା, 1 ଲକ୍ଷ ଟଙ୍କା, ଯେଉଁଥିରେ ଋଣ ଗ୍ରାହିତା ବା 5% ମୂଲ୍ୟ ଜମା କରିବେ। କେଉଁଠି 5% ମାନେ ଲକ୍ଷରେ ଏଠି 5,000 ଟଙ୍କା ଆପଣ ବ୍ୟାଙ୍କ ନିକଟରେ ଅଗ୍ରିମ ଆଗୁଆ ପଇଠ କରିବେ। ମାନେ ଋଣ ନେବା ପୂର୍ବରୁ ଆପଣ 5,000 ଟଙ୍କା ବ୍ୟାଙ୍କରେ ଜମା କରିବେ। ତାପରେ ଅବଶିଷ୍ଟାଂଶ 95,000 ଟଙ୍କା ବିନା ସୁଧରେ ମିଳିବ। ଏହା ଯାହା ସରକାରଙ୍କର ରହିଛି ଗାଇଡ଼ଲାଇନ୍। ତାପରେ ଦେଇଛି ଆପଣଙ୍କୁ ଦେଖ, ଯୋଗ୍ୟ ଋଣ ପ୍ରଦାନକାରୀ ଅନୁଷ୍ଠାନ। ଋଣ ପ୍ରଦାନକାରୀ ଯେଉଁ ଯୋଗ୍ୟ ଅନୁଷ୍ଠାନ ରହିଛି, ସେମାନେ କିଏ କିଏ ରହିଲେ? Credit Guarantee Fund Trust for Micro and Small Enterprises ଅଧୀନରେ ଆସୁଥିବା ସମସ୍ତ ରାଷ୍ଟ୍ରୀୟ ବ୍ୟାଙ୍କ, ନିର୍ଦ୍ଧାରିତ ଘରୋଇ ବାଣିଜ୍ୟ ବ୍ୟାଙ୍କ, ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ, ସମବାୟ ବ୍ୟାଙ୍କ ମାନେ ଏହି ଯୋଜନାର ଭାଗିଦାରୀ ପାଇଁ ଯୋଗ୍ୟ ବିବେଚିତ ହେବେ। ସୁଧ ହାର ଓ ଋଣ ସୁଧର ଯେଉଁ ରହିଛି, ଟାର୍ଗେଟ୍ ରହିଛି, ସରକାର ଏଠି କେତେ ଦିନରେ ଆମେ ସୁଧଟା ମାନେ ଯେଉଁ ଦେଇଛି ଲୋନ୍ଟା ସୁଝିବା, ସେଟା ଦେଇଛି। ସର୍ବାଧିକ ଦୁଇଟି କିସ୍ତିରେ ଆପଣମାନଙ୍କୁ ଋଣଟା ମିଳିପାରିବ। କେନ୍ଦ୍ର ବା ରାଜ୍ୟ ସରକାର ସମାନ ପ୍ରକାର ଯୋଜନା ନିମନ୍ତେ ପ୍ରଯୁଜ୍ୟ ସୁଧ ହାର ବ୍ୟାଙ୍କ ଗୁଡ଼ିକ ଦ୍ୱାରା ଲାଗୁ କରାଯିବ। ଏଇଟା ଦେଖନ୍ତୁ, ଏଠି ସରକାରର କୌଣସି ଭୂମିକା ନାହିଁ। ଏଇଟା ବ୍ୟାଙ୍କ ତାର ନିର୍ଦ୍ଧାରଣ କରିବ ସୁଧଟା କେମିତି କ'ଣ ହେବ। ଋଣ ଯେଉଁ ସିଷ୍ଟମଟା ରହିଛି ଏଠି, ବ୍ୟାଙ୍କ ଦ୍ୱାରା ଋଣ ମଞ୍ଜୁରୀ ନିମନ୍ତେ କୌଣସି ବନ୍ଧକର ଆବଶ୍ୟକ ନାହିଁ ବୋଲି ଏଠି ସରକାର ମାନେ ଏଠାରେ ବର୍ଣ୍ଣନା ମାନେ ଉଲ୍ଲେଖ କରିଛନ୍ତି। ଏହାର କୌଣସି ସେମିତି କିଛି ନାହିଁ ବନ୍ଧକ ରଖିବା। ତାପରେ ଏଟାକୁ ଆପଣମାନେ କେମିତି କାର୍ଯ୍ୟକାରୀ କରିବେ? ଏଟା ଗୋଟେ ପଞ୍ଜୀକରଣ କରିବା ପାଇଁ ବା ଦରଖାସ୍ତ ନିମନ୍ତେ ଏକ ସ୍ୱତନ୍ତ୍ର ୱେବସାଇଟ୍ ଅଛି, ଯାହାଦ୍ୱାରା ଆପଣ ଯାଇକିନି ଆବେଦନ କରିପାରିବେ। ଆବେଦନ ଦାଖଲ କରିବା ନିମନ୍ତେ ଆବେଦନକାରୀ ମୋ ସେବା କେନ୍ଦ୍ର ସହାୟତା ନେବେ। ମୋ ସେବା କେନ୍ଦ୍ରରେ ବିଲକୁଲ ମାଗଣାରେ ଆପଣ ଯାଇକିନି କରିପାରିବେ। ଯେହେତୁ ଏଇଟା ସରକାର ଘୋଷଣା କରିଛନ୍ତି, ସରକାର ମୋ ସେବା କେନ୍ଦ୍ର ଆପଣ ମାଗଣାରେ କରିପାରିବେ। ଯେଉଁ ବ୍ୟାଙ୍କରୁ ଆପଣ ଋଣ ନେବାକୁ ଇଚ୍ଛୁକ ରହିବେ, ସେଇ ବ୍ୟାଙ୍କର ନାଁଟା ଆପଣ ଏଠି ଆବେଦନ ଫର୍ମରେ ଆପ୍ଲାଏ କରିବାକୁ ପଡ଼ିବ। ଆବେଦନ ଦରଖାସ୍ତ ପାଇବା ପରେ ସମ୍ପୃକ୍ତ ଯେଉଁ ବ୍ୟାଙ୍କ ନାଁଟା ଦେଇଥିବ, ସେ ବ୍ୟାଙ୍କ ତରଫରୁ ଆସିବେ ଯାଞ୍ଚ କରିବା ପାଇଁ। ଆଉ ବ୍ୟାଙ୍କ ଯେଉଁ ଆସିବେ ଯାଞ୍ଚ କରିବା ପାଇଁ, ତାଙ୍କୁ ଆପଣ ସହଯୋଗ କରିବେ ଆଉ ଯାହା ପଚାରିବେ ତାହା ଆପଣ ଉତ୍ତର ଦେବେ। ବ୍ୟାଙ୍କ ଗ୍ୟାରେଣ୍ଟି ଏବଂ ମାର୍ଜିନ୍ ଟଙ୍କା ଜମା ପରେ ହିଁ ଆବେଦନକାରୀକୁ ଋଣ ରାଶି ପ୍ରଦାନ କରିବେ। ଏଇ ଟାଇପ୍ର ସବୁ ରହିଛି, ଯେମିତି ମୋରାଟୋରିୟମ୍ ବା ରିହାତି ଅବଧି ପରେ ହିତାଧିକାରୀ ନିୟମିତ ସମ୍ପୃକ୍ତ ବ୍ୟାଙ୍କରେ ମାସିକ କିସ୍ତି ଜମା କରିପାରିବେ। ତେବେ ବ୍ୟାଙ୍କ ରିହାତି ଅବଧି ସମୟରେ ମଧ୍ୟ ସୁଧ ଆଦାୟ କରିପାରିବେ। ଯଦିଓ ଋଣ ଅର୍ଥରାଶି ନେବାର ପ୍ରଥମ ଦିନଠାରୁ ସୁଧ ଆଦାୟ କରାଯାଏ, ହିତାଧିକାରୀ କେବଳ ରିହାତି ଅବଧି ପରେ ହିଁ ଋଣ ପରିଶୋଧ କରିପାରିବେ। ଆଉ ଯଦି ହିତାଧିକାରୀ ଚାହିଁବେ ଧାର୍ଯ୍ୟ ସମୟ ପୂର୍ବରୁ ବି ଋଣ ପରିଶୋଧ କରିବାକୁ କଲେ କରିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ଏହିପରି ସବୁ ରହିଛି, ଆପଣମାନେ ଦେଖୁଥିଲେ ଆଉ କେମିତି ଆପ୍ଲାଏ କରିବେ ଭଲସେ ଆପଣ ଜାଣିଗଲେ, ଆଉ ଡାଉଟ୍ ନାହିଁ, ଆପଣ ଡାଉଟ୍ କ୍ଲିୟର ହେଇଯାଇଛି। ସେଥିପାଇଁ ଆପଣମାନଙ୍କୁ।